ତାତି ସହ ବଢ଼ୁଛି ପିଇବା ପାଣି ସମସ୍ୟା। ହେଲେ କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି କାମରେ ଆସୁନି ଜଳ ଯୋଗାଣ ପ୍ରକଳ୍ପ। ଫଳରେ ବାଧ୍ୟ ହୋଇ ଲୋକେ ନାଳର ମଇଳା ପାଣି ପିଉଛନ୍ତି। ଜଳ ସଙ୍କଟ ନେଇ ଲମତାପୁଟ ଓ ଜି ଉଦୟଗିରିରୁ ଦେଖିବା ଏହି ରିପୋର୍ଟ।
ନାଳରେ ମହିଳାଙ୍କ ଗହଳି। ଯେଉଁଠି ଗାଧୁଆ ପାଧୁଆ ସେଠୁ ଦୂଷିତ ପାଣି ନେଇ ଲୋକେ ପିଉଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଉପାପଡ଼ା ଗାଁର। ଗାଁର 130ଟି ପରିବାର ପାଇଁ ଥିବା ଚାରିଟି ନଳକୂପ ସବୁ ଅଚଳ। ଫଳରେ ଲୋକେ ବାଧ୍ୟ ହୋଇ ନାଳର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ସେହିପରି ବାଉଁଶଗୁଡ଼ା ଗାଁରେ ମଧ୍ୟ ସମାନ ଅବସ୍ଥା। ଗାଁର ଚାରିଟି ନଳକୂଅ ମଧ୍ୟରୁ ତିନିଟି ଅଚଳ ହୋଇପଡ଼ିଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ଝର ପାଣି ଉପରେ ନିର୍ଭର କରୁଛନ୍ତି। ଏପରିକି ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ପଞ୍ଚାୟତ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ବିଭାଗର ଅଧିକାରୀ।
ଇଡ଼ିକି କଣ କୁଣ୍ଡା ଅଛି ଗୁଲାଇ ଗାଁର ଲଗାଇବୁ, ଲାଗା ଲାଗି ମାରାମାରି ହୋଇ ପାଣି ଡୁମ୍ବୁ ଗଲେ ଆଜା ହନେ ଖାଦ ମିଶତେ ଖାଇବୁ। ପିଲାଟୋ ହିଂସା ଜାଡ଼ା ବାନ୍ତି ହଇଲାଇନି, ଅସୁବିଧା ହେଲା। କଣ ଆଜ୍ଞା କହିଲେ ବୁଝତ ନାହିଁ, କେ ଆଇଲେ ଦେଖତ ନାହିଁ। ଚାରିଟା ପାରା ବୋରିଂ আছে, ସେ ବୋରିଂ ମିଶା ପାଣି ଗୁଡ଼ିକ ବାର ନାହିଁ।
ଚାରିଟା ଯାକ ବୋରିଂ ଅଚଳ ହୋଇପଡ଼ିଛି। ଅଚଳ ହୋଇପଡ଼ିଥିବା ଯୋଗୁଁ ଗାଁର ଲୋକମାନେ ଯାଇ ନାଳ ନର୍ଦ୍ଦମାର ପାଣି ଆଣୁଛନ୍ତି। ସେ ଯେଉଁ ନାଳରୁ ପାଣି ଆଣୁଛନ୍ତି ସେଠି ଲୁଗା କାଚୁଛନ୍ତି, ଗାଧଉଛନ୍ତି, ଗାଈ ମଇଁଷିମାନଙ୍କୁ ବି ଦେଉଛନ୍ତି। ଏଇ ସମସ୍ୟାରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ପିଓକୁ ବି ଜଣାଇଥିଲୁ। ତାର କାମ ଏବେ ଯାକ ବି ଆମର ସଫଳ ହୋଇନାହିଁ।
ଏ ବିଷୟରେ ତ ମୁଁ ଇଏ ଅବଗତ ନାହିଁ। ଯଦି ଅଛି କାଲି ଆମେ ଯାଇ ଦେଖିଦେବୁ କ'ଣ ଅଛି କ'ଣ ନାହିଁ। ଆଉ ଯଦି ବେଶୀ ଅସୁବିଧା କ'ଣ ପାଣି ଫାଣି ଯେଉଁ ଅସୁବିଧା ହେଉଛନ୍ତି ଯାଇକି ଦେଖିଦେବୁ। ପାଣି ଯଦି ପାଇପ୍ ଫାଇପ୍ ଲାଗିବ ଆମେ ଯାଇକି ଲଗାଇ କରିକି ଦେଖିବୁ। ଆଉ
ସେପଟେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ମଧ୍ୟ ଉତ୍କଟ ଜଳ ସମସ୍ୟା। 5 ବର୍ଷ ହେଲା ସାହୁପାଙ୍ଗା ଗାଁରେ ପାଇପ୍ ବିଛା ଯାଇଥିଲେ ମଧ୍ୟ ପାଣି ଟୋପାଏ ଆସୁନି। ପାଣି ଟ୍ୟାପ୍ ଭାଙ୍ଗିରୁଜି ଯିବା ସହ ଷ୍ଟାଣ୍ଡପୋଷ୍ଟର ଟ୍ୟାପ୍ ଗାୟବ ହୋଇଗଲାଣି। କୌଣସି ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ଗାଁ ଲୋକଙ୍କ ଏକମାତ୍ର ଭରସା ସାଜିଛି କୂଅ ପାଣି। କୂଅ ପାଖରେ ଗରା ବାଲ୍ଟି ଲାଇନ୍ ଲଗାଇ ମହିଳାମାନେ ଅପେକ୍ଷା କରିଛନ୍ତି। ନିଜ ପାଳି ଆସିବା ପରେ କୂଅରୁ ପାଣି ସଂଗ୍ରହ କରି ଘରକୁ ନେଉଛନ୍ତି। ସେପଟେ ପାଣି ସମସ୍ୟା ସମ୍ପର୍କରେ ଅବଗତ ନଥିବା ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଉଛୁ। କିଲୋମିଟରଟେ ପାଣି ନେଇଯାଉଛୁ, ଗୁଳିଆ ପାଣି ଆଣୁଛୁ। ପିଲାମାନେ ପିଇକିରି ଝାଡ଼ା ବାନ୍ତି ମଧ୍ୟ ହେଉଛନ୍ତି। ପାଣିରେ ବହୁତ ଅସୁବିଧା ହେଉଛି।
ଲିଫ୍ଟ ପାଣି ହେଇଛି, ସେଇଟା ବି ଆମେ ଖିଆ ପିଆରେ ବି ବେଶୀ ଅସୁବିଧା ହେଉଛି। ତାପରେ 4-5 ବର୍ଷ ହେଲାଣି ସେ ଲିଫ୍ଟ ହେଇକି ଆଉ ଗାଁରେ ପାଣିର ସୁବିଧା ନାହିଁ। କିନ୍ତୁ ସେ ଟେପ୍ ଯାକ ଅଛି, ପାଇପ୍ ସବୁ ପଡ଼ିଛି।